ଶୁଭଲକ୍ଷ୍ମୀ ମୃତ୍ୟୁ ମାମଲାରେ ଫିଟୁଛି ଗୁମର। ଶୁଭଲକ୍ଷ୍ମୀଙ୍କ କଲ୍ ରେକର୍ଡ କଥା ସିଡିଆର୍ରୁ ପୋଲିସକୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମିଳିଥିବା ସୂଚନା ମିଳିଛି। ପ୍ରାଥମିକ ତଦନ୍ତ ରିପୋର୍ଟରୁ ମିଳିଥିବା ସୂଚନା ମୁତାବକ, ମୃତ୍ୟୁଦିନ ରାତିରେ 12 ଜଣଙ୍କୁ କଲ୍ କରିଥିଲେ ଶୁଭଲକ୍ଷ୍ମୀ ଏବଂ 8 ଜଣଙ୍କ ସହ ଭିଡ଼ିଓ କଲ୍ରେ କଥା ହୋଇଥିଲେ। ଶେଷ ଭିଡ଼ିଓ କଲ୍ରେ ଡିଜେ ନାମକ ଜଣେ ବ୍ୟକ୍ତିଙ୍କ ସହ କଥା ହୋଇଥିଲେ ଶୁଭଲକ୍ଷ୍ମୀ। ତେବେ ସେହି ଡିଜେ କିଏ ସେ, ତାକୁ ନେଇ ସନ୍ଦେହ ବଢ଼ିବାରେ ଲାଗିଛି। ସିଡିଆର୍ ରିପୋର୍ଟ ମୁତାବକ, ଘଟଣା ଦିନ ସନ୍ଧ୍ୟା 6ଟାରୁ ରାତି 1:10 ମଧ୍ୟରେ ଶୁଭଲକ୍ଷ୍ମୀ 12 ଜଣଙ୍କୁ କଲ୍ କରିଥିଲେ। କାହା ସହ 10 ସେକେଣ୍ଡ ତ କାହା ସହ 20 ସେକେଣ୍ଡ କଥା ହୋଇଥିଲେ। ହେଲେ ଶେଷ ଥର ପାଇଁ ରାତି 1:10ରେ 40 ସେକେଣ୍ଡ ପାଇଁ କଥା ହୋଇଥିଲେ। ଆଉ ଏକ ନିର୍ଦ୍ଦିଷ୍ଟ ନମ୍ବରରୁ ତାଙ୍କ ନମ୍ବରକୁ 12 ଥର ମିସ୍ କଲ୍ ଆସିଥିଲା। ସମସ୍ତ ନମ୍ବର ପୋଲିସ ନଜରରେ ଥିବାବେଳେ ଶେଷ କଲ୍ ଏବଂ ଗୋଟିଏ ନମ୍ବରରୁ 12 ଥର ମିସ୍ କଲ୍ ଆସିବା ପୋଲିସର ସନ୍ଦେହକୁ ଆହୁରି ବଢ଼ାଇଛି। ଏତେ ରାତିରେ ଜଣେ ଯୁବତୀ ହୋଟେଲରେ ଥିବାବେଳେ ଏତେ ଲୋକଙ୍କୁ କଲ୍ କରିବା ଏବଂ ତାଙ୍କୁ ଅନ୍ୟମାନେ ମଧ୍ୟ କଲ୍ କରିବା, ଏହି ଘଟଣା ଏବେ ଭିନ୍ନ ମୋଡ଼କୁ ଟାଣିଛି। ଏ ସମସ୍ତ ନମ୍ବରର ସବିଶେଷ ଯାଞ୍ଚ କରୁଛି ପୋଲିସ। ତେବେ ଘଟଣାକୁ ସପ୍ତାହେ ବିତି ଯାଇଥିଲେ ମଧ୍ୟ ପୋଲିସ ଏପର୍ଯ୍ୟନ୍ତ ଘଟଣା ଉପରୁ ପରଦା ହଟାଇ ପାରିନାହିଁ। ଏହା ଆତ୍ମହତ୍ୟା ନା ହତ୍ୟା, ତାକୁ ନେଇ ସନ୍ଦେହ ବଢ଼ିବାରେ ଲାଗିଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମାଚାର।